ସାଙ୍ଗମାନେ, ମୋ ମୁହଁଟା ଦେଖିକି ଜାଣିପାରୁଥିବେ, ଯେଉଁ ଝାଳ, ଯେଉଁ ଗରମ, ଖାଲି ନଡ଼ିଆ ନଡ଼ିଆ। ମୋ ଝାଳରୁ 2-4 ଟଙ୍କା ପରେ ଚିକେନରେ ପଡ଼ିକି ଆହୁରି ଟେଷ୍ଟି ହେଇଯିବ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି ବହୁତ ଡେରି, 10ଟା 50 ହେଲା। ମାନେ ସକାଳୁ କେହି ତ ନାହାନ୍ତି। ସକାଳୁ ଉଠିକି ଟିକେ ଦୌଡ଼ିବାକୁ ପଳାଉଛି। ଦୌଡ଼ିବାକୁ ପଳେଇକି ଆସିକି ଝାଳରେ ପୁରା ଓଦା ସଡ଼ବୁଡ଼। ତାପରେ 10-15 ମିନିଟ୍ ବସି ପଡ଼ୁଛି। ବସି ପଡ଼ିକି ଗାଧୋଇ ଦେଇକି ଚୁଡ଼ା କଦଳୀ ଦୁଇଟା ହେଲାଣି 4-5 ଦିନ ହେଲାଣି, ଚୁଡ଼ା କଦଳୀ ଖିଆଇକି ପଳଉଛି ଅଫିସ୍। ଅଫିସରେ ପହଞ୍ଚିଗଲେ ଖାଲି ଆଇଁଷ ହେଲା। ମାନେ ମୋତେ ବହୁତ ଜଲ୍ଦି ଦେହ ଖରାପ ହେବ ମୋର, ମୋତେ ଶୋଧିବେ ସମସ୍ତେ ହେଲା। ମୁଁ ଆଇଁଷ ଭାବୁଛି ରୁବି ଆସିବା ଯାକେ ଆଇଁଷ ଖାଇବି, ଆଇଁଷ ପରେ ଆଉ ଖାଇବି ନାହିଁ ହେଲା। ୟା ପରେ ତାପରେ ଖାଇବିନି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ହେଲା। ଦ୍ୱିପହରେ ଟିକେ ଚିକେନ୍ ବିରିୟାନୀ ଆଜି ବହୁତ ଦିନ ପରେ ମଗେଇକି ଖାଇଥିଲି। ଭଲ ଭଲ ଜାଗାରୁ ମଗେଇଥିଲି, ବଢ଼ିଆ ଖାଇବା ମଗେଇଥିଲି। ଗୋଟେ ଆଟ ବିରିୟାନୀ ଅଛି ଏଠି ପାଖରେ, ସେଠୁ ଅର୍ଡ଼ର କରାହେଇକି ମଗା ହେଇଥିଲା, ସେଇଟା ଖାଇ ଦେଇଥିଲି। ରାତିରେ ଆସିଲି। ରାତିରେ ଆସିବାକୁ ଆଜି ମୋତେ କାଲିଠୁ ବି ଭାରି ଇଚ୍ଛା ହେଉଛି ସେ ଯେଉଁ ମଝିରେ ଥରେ ବନେଇଥିଲି କୁକୁଡ଼ା ଗୋଡ଼। ମାନେ ମୁଁ ଜାଣିନି ଆପଣମାନେ କେତେ ଭଲ ପାଆନ୍ତି ନ ପାଆନ୍ତି କି ଖାଆନ୍ତି ନ ଖାଆନ୍ତି, ତ ମୋତେ କାହିଁ ସେଟା ଭାରି ଭଲ ଲାଗିଛି। ଏଇଟା ହେଲା ମୋର ସେଇ ଯେଉଁଦିନ ଖାଇଥିଲି ସେଇଟା ହେଲା ମୋର ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ହେଇଥିଲା। ଆଗରୁ ଛୁଆବେଳେ ଯାହା କେଉଁଠି ଗୋଟେ ଜଙ୍ଗଲରେ ପୋଡ଼ିକି ଖାଇ ଦେଉଥିଲି, ଇଏ କରୁଥିଲୁ, ସେ ଭାଇ ଏକା କରନ୍ତି, ପୋଡ଼ିକି ଖାଇଦେଉ ସେଇଟା। କିନ୍ତୁ ନିଜେ ମାନେ ବନେଇକି ଖାଇବାର ସେଇଟା ଥିଲା ପ୍ରଥମ। ଆଉ ତା ପୂର୍ବରୁ ଗୋଟେ ଜାଗାରେ ମୁଁ ଅଲଗା ଜାଗାରେ ଖାଇଥିଲି ହେଲା। ତ ପୁଣି ତାକୁ ଇଚ୍ଛା ହେଇଥିଲା, ଗୋଟେ ଆମ ରୁମ୍ରେ ଗୋଟେ ଜଣକୁ କହିଥିଲି, ସେ ଆଣିକି ଦେଇ ଦେଇଛି ହେଲା। ପରିବା ଅଛି, ତା ତଳେ ଅଛି ହେଲା, ବେଶୀ ନାହିଁ। କୁକୁଡ଼ା ଗୋଡ଼ ପ୍ଲସ୍ ପରିବା, ସବୁ ପରିବା ଗୁଡ଼ା ପଡ଼ିକି ଗୋଟେ ହବ ରୋଷେଇଟେ ଏବେ ହେଲା। ତ ମୋର ତ ଗ୍ୟାସ୍ ଆଜି ସରିଯାଇଛି। ମେନ୍ କଥା ହେଲା, 2 ଦିନ ହେଲାଣି ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବୁକ୍ ହେଇକି ଗ୍ୟାସ୍ ଆସିଗଲାଣି, କିନ୍ତୁ ମୁଁ ଯାଇକି ଆଣିପାରୁନି ଟିକେ ହେଲା। କେଦାରକୁ କହିଲି, କେଦାର ଟିକେ ମୋତେ ଅଦା ରସୁଣ ପେଷ୍ଟ କରିଦେଇଥାଅ। କେଦାର ଆମର ଅଦା ରସୁଣ ପେଷ୍ଟ କରିଦେଇଛି। ତମ ଆଡ଼େ ସେ ଇଏ ଖାଆନ୍ତି ନା ନାହିଁ?
କଣ କହିଲେ ସାର୍?
ଗୋଡ଼, କୁକୁଡ଼ା ଗୋଡ଼।
ହଁ, ନିହାତି।
ଖାଆନ୍ତି ନା?
ହଁ।
ଟେଷ୍ଟ ଲାଗେ ନା?
ଯେ ଆମ କନ୍ଧମାଳ ରୋଷେଇ ଅଲଗା ସାର୍, ଆମେ କନ୍ଧମାଳରେ ଆସୁଛୁ ନା।
ଆରେ ତୁମେ କନ୍ଧମାଳ, ଆମେ କେଉଁଝର ପା। କନ୍ଧମାଳ କେଉଁଝର ଭିତରେ କଣ ଅଛି ଏତେ କଥା ନାହିଁ, କିନ୍ତୁ ଖାଆନ୍ତି ନା ନାହିଁ?
ଖାଆନ୍ତି ନିହାତି ଯେ ଆମର ସାଙ୍ଗରେ କଣ କି ଖାଲି ଗୋଡ଼ ନୁହଁ।
ଆଉ?
ଗୋଡ଼ ତା ସାଙ୍ଗେ କୁକୁଡ଼ାର ଯୋଉ ଚମଡ଼ା, ତାର ମୁଣ୍ଡ।
ହଁ। ନାଇଁ, ଚମଡ଼ା ମୁଣ୍ଡଟା, ଚମଡ଼ା ତ ଚମଡ଼ାଟା ଲଗେଇକି ଖାଆନ୍ତି, କିନ୍ତୁ ମୁଣ୍ଡଟା
କଲିଜା। ନାଇଁ, ଚମଡ଼ା ଏକ୍ସଟ୍ରା।
ନାଇଁ, ସେଇଟା ଆମର
ତାର ସେ ମୁଣ୍ଡ ଆଉ ତାର ଯୋଉ କଲିଜା କରାଟ ସବୁ।
କଲିଜା କରାଟା ତ ଅଲଗା ଥାଏ ଏଠି।
ଏକ୍ସଟ୍ରା ମାନେ ମିଶିକି ହୁଏ। ଇଏ ସାଙ୍ଗରେ ମିଶିକି ହୁଏ।
ତ ମୁଁ ତାକୁ ଆଜି ଗୋଟେ ଅଲଗା ଷ୍ଟାଇଲରେ ବନେଇବି। କଣ କହିଲ କେଦାର?
କଣ?
ଅଦା ମସଲା କଷିଦେବି, ଏଥିରେ ପରିବା ସବୁ ପକେଇ ଦେଇଛି।
ହେଲେ ଇଏ ସାର୍ ଚାଇନିଜ ଖାନା ହେଇଗଲା।
ଚାଇନିଜ ଖାଇବା ପା। ମସଲା ସାଙ୍ଗରେ ଗୁଡେଇକି ଏଟାକୁ ମାନେ ସିଝେଇକି ଝୋଳ କରିଦେବି, ତାପରେ ଭାତ ସହିତ ଖାଇଦେବି। ଏହା ହଉଛି, ଏହା ଭାବିକି ଆସିଛି ହେଲା। ତ ମୁଁ କହିଲି କେଦାର, ଆମର କେଦାର ଟିକେ ମୋତେ ହେଲ୍ପ କରିବ। ହେଲ୍ପ କରିବ ମାନେ ସେ ଅଦା ରସୁଣ ପେଷ୍ଟ କରିଦେଇଛି, ମୁଁ ଭାତଟା ବସେଇବି, ଚିକେନଟା କରିବି, ଏତିକି ହେଲା କଥା। 10ଟା 50 ହେଲାଣି, ଭୋକ ପ୍ରବଳ କଲାଣି ହେଲା। 10ଟା 50, 11ଟା ହବ ବା ହେଲା।
ହଁ ସାର୍, ହଁ।
ହେଲା, ମୁଁ ଖାଲି ଭାତଟା ଟିକେ ବସେଇ ଦିଏ, ତମେ ଟିକେ ମୋତେ ଖାଲି ଅଦା ରସୁଣ ପେଷ୍ଟ କରିକି ଦେଇଦିଅ ହେଲା।
ନିହାତି। ଠିକ ଅଛି ସାର୍।
ହଉ, thank you. ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ମୋ ମୁହଁଟା ଦେଖିକି ଜାଣିପାରୁଥିବେ, ଯେଉଁ ଝାଳ, ଯେଉଁ ଗରମ, ଖାଲି ନଡ଼ିଆ ନଡ଼ିଆ। ମୋ ଝାଳରୁ 2-4 ଟଙ୍କା ପରେ ଚିକେନରେ ପଡ଼ିକି ଆହୁରି ଟେଷ୍ଟି ହେଇଯିବ। ନାଇଁ ନାଇଁ, ଏମିତି କିଛି ନାହିଁ। ତ ସାଙ୍ଗମାନେ, ମସଲା ହେଇଯାଇଛି ରେଡ଼ି ହେଲା। ମସଲାଟା ରେଡ଼ି ହେଇଛି ମାନେ ଏଟା ପୁରା ଅଲଗା ଟାଇପ୍ର ମସଲାଟା ହେଇଛି। କଣ କହିଲେ, ଏତିକି ଟିକେ ତେଲ ଦେଇଛି ହେଲା। ଆଉ ସେ କଞ୍ଚା ଲଙ୍କା ଆମର କେଦାର ସେ ମସଲା ସାଙ୍ଗରେ ବାଟି ଦେଇଛି ଯେ ମୁଁ ଭାବୁଛି କାଲି ସକାଳୁ ମୁଁ ବସି ପାରିବିନି ପ୍ରବଳ। ମାନେ ଯେତେବେଳେ ତେଲରେ ପକେଇଦେଲି, ଯୋଉ ଧୂଆଁଟା ଉଠିଲା, ମୋ ନାକ ଫାକ ପୁରା ଆଛି ଆଛି କରିକି ଅବସ୍ଥା ଖରାପ ହେଇଗଲା। ତ ମସଲାଟା ହେଇଯାଇଛି ହେଲା। ଏବେ ପକେଇଦେବା ପରିବା, ମାନେ ଗାଜର, ଆଳୁ, ବିନ୍ ପକେଇକି ସେ କୁକୁଡ଼ା ଗୋଡ଼ଟା ପଡ଼ିଛି ହେଲା। ଏହା ସବୁ କୋଉଠୁ ଜାଣୁଛି କହିଲେ ମୁଁ ସବୁ ହେଲା କିଛି ମାନେ ଯାହା ଟିକେ ନିଜର ଆଇଡ଼ିଆ ଖଟୁଛି ଖଟୁଛି। ଯେତେବେଳେ ୟୁଟ୍ୟୁବ ଦେଖୁଛି ନୁହଁ, ସେମିତି ବନେଇଥିଲା, ସେମିତି ବନେଇଥିଲା, ମୁଁ ଦେଖିଆ ଟ୍ରାଏ କରେ। ସିଏ ଗୋଟେ ଫାଳେ ବନେଇଥିବ, ମୁଁ ଫାଳେ ବନେଇଥିବି, ସେ ତା ଟେଷ୍ଟ ଫାଳେଇଥିବ, ମୋ ଟେଷ୍ଟ ଫାଳେଇଥିବ, କିନ୍ତୁ ମୁଁ ଯେଥର କରିଛି ସବୁ ଭଲ ହେଇଛି ହେଲା। ଢାଳିଦେବା ଆଗ। ଏ କିଏ ସାପ ବେଙ୍ଗ ସବୁ ପଳେଇଲେ ୟା ଭିତରେ। ଚାଇନିଜ ଖାଇବା ମାନେ ଦେଖନ୍ତୁ, ମାନେ ମୁଁ କିଛି ବର୍ଷ ତଳର କଥା କହୁଛି, ଆମେ ଯେତେବେଳେ ଚିକେନ୍ ଆଣିବାକୁ ଯାଉ, ଖାଲି ଚିକେନ୍, ସେ କଲିଜା କରାଟ ଗୁଡ଼ା ନାଇଁ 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 ନାଇଁ, ଦରକାର ନାହିଁ। ତାପରେ କିଛି ଦିନ ପରେ ଚିକେନ୍ ମଟନ୍ ସାଙ୍ଗେ, ମାନେ ଚିକେନ୍ ସାଙ୍ଗରେ କଲିଜା କରାଟ ଆସିଲା। କଲିଜା କରାଟ ରେଟ୍ ଟିକେ ସେତେବେଳେ ମାଗଣା ମାଗଣା ଦେଇ ଦେଉଥିଲେ, ତାପରେ ଟିକେ ତାକୁ ପଇସା ନେଇକି ନେଲେ ହେଲା। ଏବେ କଲିଜା କରାଟ ରେଟ୍ ହେଉଛି 120 ନା 130 ହେଲା। ଏଇ ଯେଉଁ ଗୋଡ଼କୁ ମୁଁ ଆଣିଛି, ୟାକୁ 100 ଟଙ୍କା, 100 ଟଙ୍କା ନାହିଁ, 70 ଟଙ୍କା କିଲୋ।
100 ଟଙ୍କା ନାହିଁ, 70 ଟଙ୍କା କିଲୋ। 70 ଟଙ୍କା କିଲୋ। ମୁଁ ଯେତିକି ଅଧା କିଲୋ ପାଖାପାଖି ଆଣିଛି, ତାକୁ ଫ୍ରିଜରେ ଦେଇଛି। ଖାଇବି ଖାଇବି ଗଲେ ଫୋପାଡ଼ି ଦେବି, ଯାହା ହବ ହବ। ତ ଏବେ ମାନେ ମଣିଷ ରାକ୍ଷସ ପ୍ରକୃତି ଆଗକୁ ଖାଲି ଯାଉଛି, ହେଲା, ଭଲ ଆଡ଼କୁ ନାହିଁ। ପରିବା ପତ୍ର, ଫଳ ମୂଳ କେହି ଖାଇବାକୁ ନାହିଁ, ଖାଲି ଆଇଁଷ ଖାଇବୁ ତ। ଆଉ ବଡ଼ ରାକ୍ଷସ ମୁଁ। ରହ ରହରେ ପୁଅ, ଘରୁ ଲୋକ ଖାଲି ପଳେଇ ଆସନ୍ତୁ, ହେଲା, ମୋ ବୋଉ ଖାଲି ଦେଖୁ। ମୋ ବୋଉ ତ ଡେଲି ଗେଜରେ ଗେଜରେ ହଉଛି, ଏ ଆଇଁଷ ଖାଇଲା, ସେଟା ଖାଇଲା, ଖାଇବୁନି ରେ ପୁଅ, ସେଟା କରିବୁନି ରେ ପୁଅ। ମୁଁ ମାନୁନି, କିନ୍ତୁ ରୁବି ଘରକୁ ଆସିଗଲା ପରେ, ଛୁଆମାନେ ଘରକୁ ଆସିଗଲା, ଛୁଆ ଆମର ମୋ ଝିଅ ଘରକୁ ଆସିଗଲା ପରେ ଆଇଁଷ ଭାବୁଛି ଖାଇବିନି। ରୁବି ତ ଖାଏନି, ମୁଁ ବି ଖାଇବିନି। ତା ଆଗ ବେଶୀ କଥା କହିଲେ ଖରାପ। ଏପଟେ ଭାତଟା ହେଇଗଲାଣି। ଇରେ ବାପରେ, ଭାତ ହେଇଗଲାଣି, କ୍ଷୀରି ହେଇଯିବ ରେ ବାବା। ତମେ ଟିକେ ଚାଲିଯାଅ, ତମକୁ ଘୋଡ଼େଇ ଦିଏ। ମୋ ଭାତ, ଅରୁଆ ଭାତଟା ମୁଁ କାଲି ପାଇଁ ଟିକେ ବସେଇ ଦେଇଛି। ପୁଣି କ'ଣ ପାଇଁ କହିଲେ, କାଲି ସକାଳୁ ପଖାଳ ଖାଇ ଦେଇକି ପଳେଇବି, ହେଲା। ହଁ, ତମେ ଏଠି ଟିକେ ଖାଅ, ହେଲା, ମୁଁ ଭାତଟା ଟିକେ ଗାଳି ଦିଏ। ତ ସାଙ୍ଗମାନେ, ଫାଇନାଲି ମୋର ଖାଇବାଟା ହେଇଯାଇଛି ରେଡ଼ି, ହେଲା। ଦେଖେଇ ଦେଉଛି। ଅରୁଆ ଭାତକୁ ପରିବା ସହିତ ପୁରା ଚିକେନ ଗୋଡ଼ ପଡ଼ିକି, ଏ ଯେଉଁ ଚିକେନ ଗୋଡ଼ ଗୁଡ଼ା ପଡ଼ିଛି, ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ପରିଷ୍କାର କରିକି ଦେଇଥିଲା, ହେଲା। ତା ସାଙ୍ଗରେ ଅଛି ଲେମ୍ବୁ, ଲଙ୍କା ଆଉ ଲେମ୍ବୁ, ହେଲା। ପ୍ରଥମେ ଲେମ୍ବୁଟାକୁ ଉପରେ ଟିକେ ନେଇକି, ଏ ହେ, ହାତରୁ ତ ଖସି ଯାଉଛି, ଆଉ ଯଦି ଚିପୁଡ଼ି ଦେବା, ଯେଉଁ ମଜାଟା ଲାଗିବ ଅରୁଆ ଭାତ ସାଙ୍ଗରେ ଲେମ୍ବୁ ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ସାଙ୍ଗରେ ଏ ଯେଉଁ ଝୋଳଟା ଟିକେ ଟେଷ୍ଟ କରିବା ଆଗ କ'ଣ ହେଇଛି। ଯଦି ଆଳୁଟାକୁ ଏମିତି ଟିକେ ଚକଟି ଦେଇକି ଏଠି ଏକା ତାକୁ ଟିକେ ଚକଟି ଦେଇକି ଜବରଦସ୍ତ, ଜବରଦସ୍ତ, ବଢ଼ିଆ ହେଇଛି, ହେଲା, ବଢ଼ିଆ ହେଇଛି। ପରିବା ଭିତରୁ ମସଲା ବଢ଼ିଆ ପଶିଛି, କମ୍ ତେଲ ମସଲା ହେଇଛି, ଟେଷ୍ଟି ବଢ଼ିଆ ହେଇଛି। ମୁଁ ଦାବି ଦେବି ନା, ସବୁ ଭାତ ଖାଇଦେବି। ତ ଆକ୍ଚୁଆଲି ସାଙ୍ଗମାନେ, ରାତି ହେଲାଣି 11ଟା, ହେଲା, ସରି, 12ଟା। 11ଟା ବେଳକୁ ମୁଁ ରୋଷେଇ କରିଥିଲି, ଘଣ୍ଟା ଲାଗିଲା। ଆଉ ତ ଏତେ ରାତିରେ ଆକ୍ଚୁଆଲି ଖାଇବା କଥା ନୁହଁ। ଯଦି କିଏ ନିରୋଗୀ ହେଇକି ରହିବାକୁ ଚାହୁଁଛନ୍ତି ଆପଣମାନେ, ଏତେ ରାତି ପର୍ଯ୍ୟନ୍ତ ସଦାବେଳେ ଖାଦ୍ୟଟା ଖାଇଦେବେ କେତେବେଳେ କହିଲେ, 8ଟା 9ଟା ବେଳକୁ ଆପଣଙ୍କର ରାତ୍ର ଭୋଜନ କରିଦେବେ। ତାପରେ ଟିକେ ଗଡ଼ାଗଡ଼ି ହେବେ, ବୁଲାବୁଲି ଟିକେ କରିକି ତାପରେ ଶୋଇପଡ଼ିବେ। କିନ୍ତୁ ରାତି 9ଟା ପରେ ଖାଇବା କଥା ନୁହଁ। ଖାଇଲା ମାନେ ସେଟା ପେଟ ଭିତରେ ସଦାବେଳେ ରହିଗଲା ନା, ଡାଇଜେସନ୍ ପ୍ରପରଲି ହେବନି। ଯଦି ବି ଡାଇଜେସନ୍ ହେଲା, ଆମେ ଖାଇଦେଇକି ଶୋଇପଡ଼ିବେ ଆପଣ, ଡାଇଜେସନ୍ ହେବନି। ଯଦି ବି ହେଲା ଡାଇଜେସନ୍, ସେ ପୁରା ଦେହରେ ଲାଗିବ, କାରଣ ବଡ଼ିଟା ଆକ୍ଟିଭ୍ ଆଉ ନଥିବ। ହଁ, କଥା ନାହିଁ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ଆୟୁ, ହେଲା। ଖାଇ ବସିଲେ ବଢ଼ଇ ପେଟ, ଆଉ ଖାଇ ଖାଇଲେ ଯମର ଭେଟ। ମାନେ ଯଦି ଖାଇବ, ତାପରେ ଖାଇବ, ତାପରେ ଖାଇବ, ମରିବ, ହେଲା। ତ ବେଶୀ ଖାଇବେନି, ରାତିରେ ବେଶୀ ଖାଇବେନି, ରାତିରେ କମ୍ ଖାଇବେ। ମୋ ଭଳିଆ ଯଦି ଖାଇବେ, ପେଟୁ ହେବେ, ଓଜନ ବଢ଼ିବ, ସବୁ ବଢ଼ିବ। ତ ଖାଇବେ ନାହିଁ। ମୁଁ ତ ଡିସାଇଡ଼୍ କରିଛି, ମୋ ଛୁଆ ପିଲା ମାନେ ରୁବି, ଆରୁ, ମୋ ବୋଉ ବି ଆସିବାର ଅଛି, ସବୁ ଆସିଗଲେ ତାପରେ ତ ଆଇଁଷ ପୁରା ବନ୍ଦ, ହେଲା। ତ ସାଙ୍ଗମାନେ, ଖାଇବାର ମଜାଟା ଆଜି ନେଇଯିବା, କାଲି କଥା ଦେଖିବା କ'ଣ ହେଉଛି। ଏବେ ଖାଇକି ଟିକେ ଦେଖିବା। ଆହା ହା, ଏଇ ଯେଉଁ ଗୋଡ଼ଟା, ଜବରଦସ୍ତ। ଖାଇଦେବା, ଭିଡ଼ିଓ ଏଡ଼ିଟ୍ କରିବା, ଶୋଇବା। କାଲି ସକାଳୁ ଉଠି ପୁଣି ଜଲ୍ଦି ଅଫିସ୍ ଯିବାର ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ସମୟ ବିତାନ୍ତୁ। ଶେଷରେ ପୁଣି କହୁଛି, ମଣିଷ ଜୀବନ ଦୁର୍ଲଭ ଜନ୍ମ, ୟାପରେ ଆଉ ଜୀବନ ଅଛି ନା ନାହିଁ। ଯେତେ ଦିନ ବଞ୍ଚନ୍ତି, ଶାନ୍ତିରେ ବଞ୍ଚନ୍ତୁ, ହସ ଖୁସିରେ ବଞ୍ଚନ୍ତୁ। ରଖୁଛି, ଶୁଭରାତ୍ରି।